ସେ ସିଆଡ଼େ ପଳେଇ।
ଘରେ ଯୋଉ ପୂଜାଟା ହଉଥିଲା।
କି ସେବା ବିୟୁଟି, କୁଆଡ଼େ ଯାଉଛ?
ରାସ୍ତା ବାଟରେ ଦେଖିଲି କହୁଥିଲୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ବେସିକାଲି ତ ଆପଣ ଜାଣିଥିବେ, ଭିଡ଼ିଓ ବହୁତ କମ୍ ଆସିବ, କାରଣ ମୁଁ କହିଛି ଗୋଟେ ଦିନ ଛାଡ଼ି, ମେ ବି ଗୋଟେ ଦିନ ନହେଲେ ଆମେ ଟ୍ରାଏ କରିବୁ ଡେଲି ପକାଇବା ପାଇଁ, କାରଣ ମୁଁ ଇଲେକ୍ସନ୍ ଇଏରେ ଆକ୍ଚୁଆଲି ଭାଉଜ କ୍ୟାଣ୍ଡିଡେଟ୍, ତ ତାଙ୍କ ପାଇଁ ମାନେ ଇଲେକ୍ସନ୍ ମୁଁ ବହୁତ ବ୍ୟସ୍ତ ରହୁଛି, ଭିଡ଼ିଓ ବନେଇ ପାରୁନି, ଲେଟ୍ ନାଇଟ୍ ଆସୁଛି, ଅପଲୋଡ଼ କରିବା ବହୁତ ବହୁତ ହିଁ କଷ୍ଟ। ଆଉ କିନ୍ତୁ ଟ୍ରାଏ କରିବି ସବୁଦିନ ପକାଇବା ପାଇଁ। ଆଉ ଏବେ ଆଉ ଲେଟ୍ କରିବାନି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ଗୋଟେ ଖରାବେଳେ ଗୋଟେ ପୂଜାକୁ ଯିବାର ଅଛି, ମାନେ ପୂଜା ଯେଉଁଠି ହେଉଛି ସେଠିକି ଯିବାର ଅଛି। ଆକାଶ ଥିବ, ଆକାଶ ଘରକୁ ଯିବାର ଅଛି। ତ ଆମେ ଯିବା ସେଠି, ଆପଣଙ୍କୁ ଡେଲି ରୁଟିନ୍ ସେୟାର କରି ଦେଖିବା ଝୁମୁରି କ'ଣ କରୁଛି। ମ୍ୟାଡ଼ାମଙ୍କର ଫୋନ୍ ଆସିଛି, ମ୍ୟାଡ଼ାମ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କଲାବେଳେ ବି ହାଲୋ କହୁଛନ୍ତି। ହେଇ, ପୂଜା କର, ଠାକୁର ରାଗିଗଲେ।
ମୁଁ ପୂଜା କରୁଛି, କହ।
ଇଏ ପୂଜା କର। ମିଟୁ, କାହିଁ ରାଗୁଛୁ ମିଟୁ? ଅଣ୍ଡା ଖାଇଲେ ଜୋଲୋ ଚିପ୍। କ'ଣ ଖାଇଲେ?
ଗୋଟେ ଗୋଟେ ଜିନିଷ ବାବା।
ଏ ଆମର କୋଉ ଚ୍ୟାନେଲ୍ ଟିକେ କହିଥିଲୁ? ତମର ତ ମୟଙ୍କ, ଆମର
ରବି।
ଟାଟା। Jhumuri getting ready for Jhunu is here for ପାଣି। ଝୁନୁ ଗୋରା ହେଇଗଲାଣି, ଇଏ ବାହାରୁଛି।
ଆମେ କୁଆଡେ ଯାଉଛୁ କହିଦେବ?
ନା, କହିନି। କୁଆଡ଼େ ଯାଉଛେ କହୁନୁ ଇଆଡ଼େ।
ଆକାଶ ଘରକୁ ଯାଉଛୁ।
କାହିଁକି?
ଆଜି ତାଙ୍କର ପୂଜା ଅଛି, ମାମା ତାଙ୍କର ଫୋନ କରିଥିଲେ ଆସ ବୋଲି। ଯାଉଛୁ ଆଉ।
ବାଏ। ତାକୁ ମୁଁ ଫୋକସ୍ କରିବାକୁ ଇଚ୍ଛା ନାହିଁ ମୋର।
କାହିଁକି ବା?
ତ ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯିବା?
ଆକାଶ ଘରକୁ।
ଆକାଶ ଘରକୁ ଯିବା। ଆଣ୍ଟି ଫୋନ୍ କରିଥିଲେ ଯେ ଆଉ ତାଙ୍କର ଗୋଟେ ପୂଜା ଅଛି। ତାପରେ ଆକାଶ ମାନେ ଆଣ୍ଟିଙ୍କୁ ଠାକୁରାଣୀ ଆସନ୍ତି ଆଣ୍ଟିଙ୍କ ଦେହରେ, ତ ଆମେ ସେଠି
ଗୋଟେ ମା ଆସୁଛନ୍ତି, ବରଣୀ କରିକି ଆଣିବେ, ସେମିତି ଘରେ ହବ ପୂଜା, ଯିବା ଆଉ।
ଯିବା।
ଦେଖେଇବୁ ଆକାଶ ଘର କେମିତି କଣ ପୂଜା ହଉଛି ସବୁ ଦେଖେଇବୁ ଆଉ।
ଠିକ ଅଛି। ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ବାପାଲ।
କର୍ପୋରେଟର।
ପୁରା କର୍ପୋରେଟର ଯୋଉ। ଆଚ୍ଛା, ଆମର ଭିଡ଼ିଓ ଆସିନଥିଲା, ଏବେ ଆସିବ। ଆଜି ଭିଡ଼ିଓଟା ଭଲ ହବ, କାଲି ଭିଡ଼ିଓଟା ଭଲ ହବ। କାଲି କ'ଣ ପୁଣି?
କାଲି ପୁଣି ସମୀରଣ ଭାଇଙ୍କ ଆଉ ଗୋଟେ ରିସେପସନ।
ତାଙ୍କର ଯୋଉ ଗାଁରେ ଯୋଉ ହୁଏ ଗାଁ ଭୋଜିଟା, ଗାଁ ମାହୋଲଟା ପୁରା ଅଲଗା ପ୍ରକାର। ସେ ରିସେପସନଟା ହବ, ସେ ରିସେପସନ ଆମେ ଯିବା, ଆଟେଣ୍ଡ କରିବା। ଆଉ କ'ଣ ୟାକୁ ନେବାନି?
କାହିଁକି?
ବର୍ତ୍ତମାନ ଆସିକି ପହଞ୍ଚିଗଲେ ଅରୁଆ ଅଣ୍ଡା ଆମ ଗଣରେ। ମୁଁ ଦେଖ, ଅରୁଆ ଅଣ୍ଡା ଆଜି ବ୍ଲାକ୍ ପିନ୍ଧିକି ଯାଇଛନ୍ତି ମୋ ଭଳିଆ। ସେମିତି ହଉନୁ ପୁରା ଅରୁଆ ଅଣ୍ଡା ରେଡ଼ି।
ଡାଲେ ମାରିଆ ଏଇ ଶୋନା।
କ'ଣ ହେଇଛି? ଯା ହଉ। ଆରେ, ଆଉ ଗୋଟେ ପିଲାକୁ ଆରେ ସେଟା କୁଆଡ଼େ ବୁଲୁଛି? ଆରେ ନାଗୁଣୀ, ମନେ ପଡ଼ିଗଲା, ମାଡ଼ ହବ, କ୍ୟାମେରା ଫାଇଟ୍ ହବ, ହବ ହିଁ ହବ। ଆଉ ଥରେ ମାଡ଼ ହବ, ଆଉ ଥରେ ମାଡ଼ ହବ।
ଭାଙ୍ଗି ଦିଅ ମୋ ଫୋନଟା, ପୁରା ଭାଙ୍ଗି ଦିଅ।
ରେଡି।
ତ ଆମେ ବାହାରି ଯାଇଛୁ ଏବେ ଆକାଶ ଘରକୁ, ଆଉ ଡିଭାଇନ ଆଉ ରାହୁଲ ଭାଇ ମାନେ ଆଗରେ ଚାଲିଲେ ଆଉ ଆମେ ପଛରେ, ଆଉ ଡାଲମା ଭାଇ ମାନେ
ଆଗରେ ପଛରେ, ପଛରେ ଆଗରେ।
ଡାଲମା ଭାଇ ମାନେ ଟିକେ କାମ ସାରିକି ଆସୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେଠି କଣ କେମିତି ହଉଛି, ପୂଜା ହଉଛି, ଚାଲନ୍ତୁ।
ବର୍ତ୍ତମାନ ଆମେ ଡିଭାଇନ ପଛପଟୁ ଶୋଧୁଛି।
କହୁଛି।
କହୁଛି ତ?
ତାର ଉପରଟା ହଉଛି BMW ହେଲା, ଭିତରଟା ହଉଛି ଫଟା ଅଟୋ।
ଫଟା ଅଟୋ।
ତା କଥା।
କହୁଛି ମତେ, କହିଲା, ଭାଇ, କଣ ତମକୁ ପିମ୍ପୁଡ଼ି କାମୁଡି ଦେଇଛି, ତମେ ଏତେ ସ୍ପିଡ ଚଲଉଛ?
ଏତେ ସ୍ପିଡ ଚଲଉଛ। ଆଉ ଗୋଟେ କଣ ବି ଗୋଟେ କହିଦେଲା।
ନାଇଁ, ମତେ ଗୋଟେ ଖରାପ ୱାର୍ଡରେ କହିଲା, ମୁଁ କହିବିନି, କିନ୍ତୁ ସେଇଟା ଦେଖଉଛି କୁଆଡ଼େ ଗଲା, ଏଇଠି ଉତ୍ପାତ ହଉଥିବ। କଣ ପିମ୍ପୁଡ଼ି କାମୁଡିଛି? କଣ ପିମ୍ପୁଡ଼ି କାମୁଡିଛି କହିଲୁ? ଏ ହେ, ଆସ ଆସ।
ରୋଡଟା ଏତେ ସୁନ୍ଦର ହେଇଯାଇଛି, ମାନେ ଏଇଠି ଆଗରୁ ପୁରା ଖଟି କରୁଥିଲେ, ଏବେ ବୋଧେ ଜଗୁଛନ୍ତି।
ଏବେ ଖଟି କରିହଉନି, କାରଣ ଏବେ PCR ଲାଗୁଛି। ଏଠି ଯୋଉ ଷ୍ଟଣ୍ଟ ଫଣ୍ଟ କଲେ, ଏଠି ଝଗଡ଼ା ଫଗଡ଼ା ହେଲା, ଏଥିପାଇଁ ଆଉ ଉତ୍କଳ ହସ୍ପିଟାଲ ରୋଡ ଏଇଟା।
ବହୁତ ସୁନ୍ଦର ଦେଖ, ମାନେ ଏଇଠି ଇଏ ଗୁଡା ଅଛି।
ହିଲ୍ ସାଇଡ୍ ଭ୍ୟୁ, ମାନେ ସେ ଆପାର୍ଟମେଣ୍ଟ ଯିଏ କିଣିବ, ପୁରା ଟୋଟାଲ ଭୁବନେଶ୍ୱର ଦେଖାଯିବ ତାକୁ।
ହଁ, ଆଉ ଏଇଟା ପୁରା ଏମିତି ରୋଡଟା ପୁରା ଫାଙ୍କା। ଏଇଠି ଆଗରୁ ଟିକଟକ୍ ହଉଛି, ରିଲ୍ସ ପୁରା ମାଡ଼ କରୁଥିଲେ।
Reel stars।
ଏଇଗୁଡା ନଥିଲା ନା, ଏଇ ଯୋଉ ଫୁଲ ଫୁଲ ଗୁଡା?
ନାଇଁ, ଫୁଲ ଗୁଡା ପଛରେ ଆସିଛି।
ପଛରେ ଆସିଛି। ବଢିଆ ବଢିଆ, ମସ୍ତ ପୁରା। ଆକାଶ ଆସିକି ପହଞ୍ଚି ଏଠି ଠିଆ ହେଲାଣି ଆସିକି ରାସ୍ତା ଧାରେ।
ହଁ।
ହଁ।
କୋଉ ପୋକ କାମୁଡ଼ିଥିଲା? ଚାଲ ଚାଲ, ଗପନା।
ନାଗୁଣୀ ବାଇଆ ହେଇଯାଇଛି। ନାଗୁଣୀର କାତି ଛାଡୁଛି ଏଇଠି। ଏଠି କାତି ଗୁଡ଼ା ଛାଡୁଛି ନାଗୁଣୀର। ହଁ, ନାଇଁ, କ୍ୟାମେରା ଆଙ୍ଗେଲ ଆମର ସବୁ ଚେଞ୍ଜ ହଉଛି, ଆଙ୍ଗେଲ ଚେଞ୍ଜ ହଉଛି। ଆକାଶ, କ'ଣ ହେଇଛି ତୋର? କିଏ ମାଇଲା କିରେ ତୋତେ?
ନାଗୁଣୀ।
ଖାଲି କ୍ୟାମେରା ବୁଡ଼ିଲା।
ଗୁଡୁଇ, ଗୁଡୁଇ, I love you.
Love you too.
ବର୍ଷ ମୁଁ କହିଲି ଆଉ ମମି କହିଲେ ଡିଭାଇନ ଆର ବର୍ଷ, ମୁଁ କହିଲି ଆଉ 2 ବର୍ଷ ଖଣ୍ଡେ ଲାଗିବ।
ପୁରୁଣା ଫଟୋ ରଖିଛୁ ତୋର ମୋବାଇଲ ନା ହାର୍ଡ ଡିସ୍କ?
ମୋର ଇନଷ୍ଟାରେ ଅଛି।
ଏ ମମି।
ସେଟା ଇନଷ୍ଟାରେ ଥିଲା।
ଇନଷ୍ଟାରେ ଥିଲା? କେବେ ଛାଡ଼ିଲୁ?
ଆଙ୍କର କେବେ ଶାଢୀ ଦିଆହବ?
ଛାଡ଼, ତୋ ସ୍ତ୍ରୀ ଥିଲେ ତ ଶାଢ଼ୀଟା ପିନ୍ଧିକି ଯାଇଥାନ୍ତା ନା।
ତମମାନଙ୍କ ସହିତ ମିଶିଲା ବେଳକୁ ଟିକେ ଆକ୍ଟିଭ ହେଇଗଲି ଆଉ।
ମୋ ସ୍ତ୍ରୀ ଅଛି ଏଠି।
କାଇଁ?
ଏମିତି କହୁଛ ଏଠି?
କୋଉଠି?
ଆଉ ସେଠି।
ରାସ୍ତା ବାଟରେ ଦେଖିଲି କହୁଥିଲୁ ନାଗ ଭଳି ଏମିତି ଉଠିଲୁ।
ତୁ ବି ଆସିଛୁ ନା? ଗୋ କେଟାଣି।
ଏଇ ଦେଖୁନୁ।
ଶିବରାତ୍ରି ଦିନ ଧାଗ ଖାଇଛି, ଗୋଟା ଖେମ ବନ୍ଦ କରିଦେଇ ବୁଲୁଛି ଏମିତି।
ତୁ ଭିଡିଓ କଲୁନି?
ଆରେ ବୁଲୁଥିଲା ଆଉ।
ଆଉ ଥରେ, ଆଉ ଥରେ କେମିତି?
ବୁଲୁଥିଲୁ? ମୁଁ ବା ଏପଟା ବନ୍ଦ ହଉନି।
ତୋର ଏପଟେ ବନ୍ଦ।
ବୋହୁ ଆମେ, ଏମାନେ ଦେଖନ୍ତୁ, ବୋହୁ ନୁହଁ, ଏମାନେ ଝିଅ।
ଇଏ ନାଗୁଣୀ, ଇଏ ଦି ଜଣ ବୋଉ।
କଣ ସରପଞ୍ଚ? ହଁ, ଠିଆ।
ଆଉ ବସିଥା, ବସିଥା।
ଜିଲ୍ଲାପାଳ।
ଜିଲ୍ଲାପାଳ ଠିଆ ହବ।
ବିଶ୍ୱାସ ବାହା ଜଲ୍ଦି, ନହେଲେ ବିଦା କରିଦେ।
ତମେ ଡିସାଇଡ୍ କରୁନ, ବଡ ଭାଇ ହବ।
ମୁଁ ଚେଞ୍ଜ କରିଦେ।
ତାହେଲେ ମୁଁ ତମ ଷ୍ଟୁଡିଓରେ ଯାଇ, ମୁଁ ଷ୍ଟୁଡିଓରେ ଯାଇ ସେ କେବେଠୁ ଛାଡ଼ି ଦେଇଛନ୍ତି ତାକୁ। ମୋର ଛିଡ଼ଛିଡ଼ିକିରି ଯିବ।
ତମେ ଇଆଡ଼େ ଆସ, ପାଖକୁ ଲାଗି ଯାଉଛ କଣ? ଇଆଡ଼େ ଆସ।
ତମେ ଇଏ ଆଉ ଟିକେ ପରେ ଛିଡ଼ଛିଡ଼ିକି ଯିବ।
ଖରାପ ଲାଗୁନି ହବନି।
ଭାଇ।
କଣ?
ସମ୍ଭାଳି ପାରୁନ, ଇଆଡ଼େ ଆସୁନ, ସମ୍ଭାଳି ପାରୁନ।
ଆରେ କଣ, ମୁଁ କିଛି କରୁଛି? ମୁଁ କିଛି କରୁନି।
କେଞ୍ଚୁଛ କାଇଁ?
ନା ନା, ମୁଁ କେଞ୍ଚିବିନି ତ। ବଇଥିବା ମୁଁ ସେ ପଳେଇ ଅଛି।
କାହା ସହିତ ଯିବ?
ଓଲା ଅଟୋରେ ଯିବ ସେ।
ଆରେ ବାଜା ବାଲାଙ୍କ ସହିତ ପଳେଇବ, ଆମ ସହିତ ଯିବା ଦରକାର ନାହିଁ, ହେଲା। କୁଆଡ଼େ ଆଇଛୁ? ଏ ଗୁଡ ଇଲେକ୍ସନରେ ଠିଆ ହବ ଏଇଥର ଫାଇନାଲ। ଆଉ ଆରଥରକୁ ଗୁଡ ଇଲେକ୍ସନ ଫାଇନାଲ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କିରେ?
ଏ ଠକୁଛି, ଠକୁଛି ଗୋଟେ ଲୋକ ଦଉଛି। ଏ ଠକୁଆ ଭଳିଆ କଣ ହଉଛି ଏଠି? ଠକୁଆ, ଠକୁଆ। କାର୍ଟୁନ କୁଆଡେ ଗଲେ? କାର୍ଟୁନ।
ଏ cartoon, cartoon.
Cartoon.
Cartoon group ଦେଖ।
ଏଇଟା ହଉଛି କାର୍ଟୁନ ଗ୍ରୁପ ଆସିଛୁ। Cartoon, cartoon.
Cartoon group, ପୁରା କାର୍ଟୁନ।
କାର୍ଟୁନ, ପୁରା କାର୍ଟୁନ।
ଆରେ କାର୍ଟୁନ। ଏଇ ଚାଲାକି ହବନି, ଚାଲିକି ଆସିବାର ଥିଲା।
ଏକା ଚାଲାକିଆ ନା?
ହଁ, ଏକୁଟିଆ ଚାଲାକିଆ, କାରରେ ପଳେଇ ଆଇଲ।
ଏଠି ଘମାସାନ ଯୁଦ୍ଧ।
ବେଶୀ ହଉଛି।
ଏଟା ନବବିବାହିତ ଲୋକ ଏଠି ବସିଛନ୍ତି ଆସିକି।
ନବବିବାହିତ, କିନ୍ତୁ ସ୍ତ୍ରୀ କୁ ଆଣୁନାହାନ୍ତି ସେ ବି।
କହିଛି ଆଉ ଥରେ କଣ କହିଲ?
ମୋ ଭାଇଟା ଟିକେ ବର୍ଷେ ହେଲାଣି ହିଂସା କରୁଥିଲା, ରିଲ୍ସ ଫିଲ୍ସ କରିପାରୁନଥିଲା, ଏକଲା ଏକଲା କରୁଥିଲା।
ହଁ, ଡାଲମାକୁ ଧରିକି ବୁଲୁଥିଲା। ଏବେ ଡାଲମା ହରଡ଼ ଘଣାରେ।
ଏବେ ତ ଫଳ ଖାଉଛି।
ସିଏ ସିଆଡ଼େ ପଳେଇଛି, ଡାଲମା ହରଡ଼ ଘଣାରେ କହୁଛି ମୁଁ ଘରେ ଆଉ ଖାଇବି ନା କଣ ଡାଲମା।
ରିଲ୍ସ କରି କେମିତି ଲାଗୁଛି?
Hello, mic testing, hello hello.
Hello hello.
ଆକାଶ, ଆକାଶ ଏଠି ମୁଁ ଡାକିକି ଭୋଜନ କରାଉଛି, ବ୍ରାହ୍ମଣ ଭୋଜନ। ଆମେ ସବୁ ବ୍ରାହ୍ମଣ ମାନେ ବଇଛୁ।
ସିଏ କଣ? ସିଏ ବ୍ରାହ୍ମଣ? ସିଏ କଣ ବ୍ରାହ୍ମଣ?
ଆରେ ସିଏ ତ ବ୍ରାହ୍ମଣ ନୁହଁ ଡାଲମା। ଏ ରୁହ ରୁହ। ଡାଲମା ତ ବ୍ରାହ୍ମଣ ନୁହଁ। ହଁ, ସିଏ ତାଙ୍କର ଯୋଗ ପାଟି, ଇଏ ଫୁଲ ଯୋଗ, ଇଏ ହାଫ ଯୋଗ। କୋଉ ଆସନ ତମର ଏଟା? ଅରୁଆ ଅଣ୍ଡା ମୁଁ ଖାଉଛୁ। କଣ ହେଇଛି କହ ଆଉଥରେ ଆଉଥରେ। କିଏ ଡିଭାଇନ ନୁହଁ, ନାଗୁଣି। କାଲି ଆଜି କାତି ଛାଡୁଥିଲା, କାତି ଛାଡୁଥିଲା ଆଜି। ହଁ, କାତି ସେଇ।
ଆରେ ମୋର ଜେଜର।
ଡାଲମା ଆକ୍ଚୁଆଲି କ'ଣ ଅସୁବିଧା ହଉଛି ଜାଣିଛ ନା ନାଇଁ? ହଁ, ଏ ଡାଲମା କାହିଁକି ନେଇଯାଉଛି ଜାଣିଛୁ ନା ନାଇଁ? ମୁଁ ବାହାସା ହେଇଥିଲି, ମୁଁ ଘରକୁ ପଳାଉଥିଲି, ତୁ ତାକୁ ସାଥ ଦଉ, ତୁ ଏବେ ବାହାସା ଘରକୁ ପଳାଉଛୁ। ସେ ବାଧ୍ୟ ହେଇକି ଖାଇଦେଉଛି, କହିଲା ଆଉ କୋଉଠି ମିଳିବନି, ଏଠି ଖାଇଦେଇକି ଯିବା। ଆଉ ସକାଳ 7ରେ।
ଲକଡାଉନଟା କଣ ଚାଲିଥିଲା କି? ଲାଇଭ ଭିଡିଓ କର, ଲାଇଭ ଭିଡିଓ କର, ଲାଇଭ।
ହଁ, ଭିଡ଼ିଓ କଲ୍ କାହାକୁ କାହାକୁ?
ଏବେ ଆକାଶର ଘରେ ଯୋଉ ପୂଜାଟା ହଉଥିଲା, ପୂଜାଟା ସାରିକି ଆମେ ଖାଇ ପିଇକି ବାହାରୁଛୁ। ଆଉ ପଛରେ ଦେଖୁଛନ୍ତି ଦିଟା, ଗୋଟେ ଧଳା ଭାଲୁ, ଗୋଟେ କଳା ଭାଲୁ। ମତେ ମାରୁଛନ୍ତି। ଆକ୍ଚୁଆଲି ମୁଁ ବି ଟିକେ ସେଇଥିରେ ଅଛି, ତାଙ୍କ ସହିତ ମିଶିକି ଅଛି। ଆଉ ବ୍ୟୁଟିଫୁଲ ଆଗରେ ଦେଖନ୍ତୁ ଯାଉଛନ୍ତି ସେ ଦି ଜଣ, ହେଲା ଜଣେ ନାଗ ନାଗୁଣୀ ଆଉ ଟିକେ ଡମଣାଟା ଯାଉଛି। ଠିକ ଅଛି, ସମସ୍ତେ ଦେଖିକି ଭିଡ଼ିଓ ଟିକେ ଲାଗିଲା ମୁଁ କହିବି, ହେଲା। ଆଉ ମୋ ନମ୍ବରଟା ତ ଜାଣିଛନ୍ତି, ମୋତେ ମେସେଜ କରି କହିବେ। ଆଉ ଏ, ରା, ରା, ରା।
917।
ଆମେ MLA ଆଗରେ ବସିବୁ।
ଏ ନାଗୁଣୀ, ପେଡ଼ି ଭିତରକୁ ଯା, ଏଠି କ'ଣ କରୁଛୁ?
କାଲି ଯିବା ଅନୁଗୁଳ ପେଡ଼ି।
କାଲି ଅନୁଗୁଳ ଯିବା। କାଲି ଇଏ ଢମଣା, ଆକୁ କ'ଣ ଢମଣା କହିଲ? ତା ସ୍ୱାମୀ ତମ୍ପଟା ଖାଲି ଫାଁ ଫାଁ ହଉଛି, ପୋକରା ମୁହାଁ ଏ।
ଆମେ ତୁ ଆସୁନୁ।
କୁଆଡ଼େ ଯିବି? ରହୁନା, କ'ଣ ଫୋନ୍ ଫୋନ୍ ଛଡ଼ା ଛଡ଼ି କରୁଛ ସବୁବେଳେ ଗୋଟେ। ଓ, ଭୁଲ ହେଇଗଲା। ହଁ, ଡାଲମା ଆଉ ଗୁଡୁ ଭାଇ ପୁରା ଗୋଟେ ବଢିଆ ଦେଖାଯାଉଛନ୍ତି, ମୋଟୁ ପତଲୁ କି ଯୋଡ଼ି। ନାଗୁଣୀ, ଆରେ ଆରେ ନାଗୁଣୀ ନାଗ।
ନାଗ ହାତ ସବୁ ହେଇଗଲା।
ଛତରା କଥାବାର୍ତ୍ତା ସବୁବେଳେ। କ'ଣ ଡିଭେନକୁ ପଚାରିବ କ'ଣ ଝାଡ଼ା ଟିକେ ହଉ।
ଝାଡ଼ା ଟିକେ ହଉ। ଏହି ପକେଇଦେଲା। ହେ କଣ ଧଳା ଧଳା ଛାଡ଼େ ଦେଖଉନା।
କ'ଣ ହେଲା?
ହଁ, ଗଳି ପଇଲା, ଦେଖିପାରିଲନି ତାର।
ତାଙ୍କର ଗଳି ପଇଲା। ହଉ, କି ସେବା, ବ୍ୟୁଟିଫୁଲ ସେବା ତମର।
ଏମିତି ଜାଣିଛ ବେକରେ ନ ଯାଏ।
କ'ଣ ହେଇଛି?
ଏମିତି ଜାଣିଛ ବେକରେ ନ ଯାଏ। ଆକୁ ବୁଝୁଛି ବେକ ଟିକେ।
ବେକ ଚିପି ଦବ କହିଲାଣି।
ଏତିକିର ଉପରକୁ ଆସିନି।
କେଜାଣି।
ଏତିକିର।
ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ଆଣ୍ଡ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 3ଟା 55, ମାନେ 4ଟା ବାଜିବ। ଆଉ ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ତାପରେ ହଠାତ୍ ଫୋନ୍ କଲେ, ଇଲେକ୍ସନ୍ ପାଇଁ ଟିକେ ବିଜି ସିଡ୍ୟୁଲ୍ ଅଛି, ତ ସବୁ ଜିନିଷ ଟିକେ ଏକାଠି ଏକଜୁଟ କରିବାଟା ଟିକେ କଷ୍ଟକର। ତ ସେଥିପାଇଁ ଆସିଲି, ଗୋଟେ ପେପର ୱାର୍କ ଥିଲା, ସେ କାମଟା ଜଷ୍ଟ ସାରିକି ଆସିଲି। ଏବେ ଟିକେ ଯାଉଛି ଘର ପାଖକୁ, ଝୁମୁରି କ'ଣ କରୁଛି ଦେଖିବା। ତାର ଗୋଟେ କ'ଣ କାମ ଥିଲା, ତା କାମ ଏକାଥରେ ତୁଟେଇ ଦେବି ଆଉ ଯିବା। ଏବେ ତ ବିଜି ରହିବି, ତ ଆପଣମାନେ ପ୍ଲିଜ୍ ହ୍ୟାଣ୍ଡେଲ୍ କରିବେ। ଆଉ ଏଇ ଚ୍ୟାନେଲଟା କେବଳ ଆପଣଙ୍କର, ଆଉ ଭିଡ଼ିଓ ଯଦି ନ ଆସିଲା ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। କିନ୍ତୁ ମୁଁ ଟ୍ରାଏ କରିବି ମୋ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯିବା ଏବେ ଝୁମୁରି ପାଖକୁ ଯିବା, ସେ କ'ଣ କରୁଛି, ତାର ଟିକେ କ'ଣ କାମ କରିବା, ଆଉ ସେ କ'ଣ ତାର ବ୍ଲାଉଜ୍ ଫ୍ଲାଉଜ୍ କେଉଁଠି ସିଲେଇ କରିବାକୁ ଦିଆ, କ'ଣ ସବୁ ଫେବ୍ରିକ୍ ଦିଆହେଇଥିଲା, ସେଠିକି ଯିବା। ଆଉ ତାପରେ ଆସିବା ପୁଣି back to pavilion, back to work. ଚାଲନ୍ତୁ।
ତ ଆମେ ଟିକେ ଚାଲିଲୁ ଏବେ ମାର୍କେଟ, ମୋର କିଛି କାମ ଅଛି, ଆଉ ଟିକେ ବୁଲିବା ଆଉ ନା।
ବୁଲିବା କ'ଣ ଟିକେ। ହଁ, ମୁଁ ଫ୍ରି, ମାନେ ସେ କାମରୁ ଟିକେ ଫ୍ରି ହେଇକି ଆସିଛି। ଏଇ କାମଟା ବାକି ଥିଲା, ଏ କାମଟା, ୟା କାମଟା କରିଦେଇକି ୟାକୁ ଛାଡ଼ି ଦେଇକି ଯିବି। ଏ ଯାହା ଘରେ ଭିଡ଼ିଓ ବନେଇବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଯିବା ଟିକେ ତା କାମରେ। ତାର କ'ଣ ଗୋଟେ ବୁଟିକ୍ ଫୁଟିକ୍ କ'ଣ ଷ୍ଟିଚ୍ ହେବ, ବ୍ଲାଉଜ୍ ଫ୍ଲାଉଜ୍ ସେଠି ଦେଇ ତାକୁ ଟିକେ ବୁଲେଇକି ଆଣି ଘରେ ଛାଡ଼ିଦେବା। ଆଉ ଚାଲନ୍ତୁ। ଝୁମୁରି ତଲିଆ ବର୍ତ୍ତମାନ ଯାଉଛନ୍ତି କ'ଣ ବୁଟିକ୍। ଆରେ ଡୋଟା ବଡ଼, ତାଙ୍କର କ'ଣ ସବୁ ସିଲା ସିଲି କରିବାକୁ ଦେବେ ଗୋଟେ। ଦୀର୍ଘ 15 ବର୍ଷ ହେଲାଣି ମୁଁ ୱେଟ୍ କରିଛି ଗୋଟେ ବୁଟିକ୍କୁ। ଝିଅ ଯାଇଛି, ଆସୁଛି ଆଉ ଗଲା ଆସୁଛି ଆଉ ମୁଁ ୱେଟ୍ କରିଛି, ସେ ଗଲା ଆସୁଛି। ଆଉ ଝିଅ ପିଲାଙ୍କ ସାଙ୍ଗରେ କୁଆଡ଼େ ଆସିବନି, ନହେଲେ ତମ ମୁଣ୍ଡଟା ପୁରା ଖରାପ କରିଦେବେ। ଏତେ ସମୟ କ'ଣ ଲାଗୁଛି ମୁଁ ବି ବୁଝିପାରୁନି। ମୋର ଦେଲେ ହେଇଗଲା ତମର, ତମ ଘରକୁ ଛାଡ଼ିଦେଇକି ମୁଁ ଯିବି। ଆଉ ଧର, କ'ଣଟା ଖାଇଥାନ୍ତୁ? ଆଉ ଗୋଟେ ମଗେଇଦେବୁ, ଅନଲାଇନ୍ କହିଦେଉଛୁ, ମଗେଇଦେବୁ।
ଅନଲାଇନ୍ ଆଉ ହଉଛି ତ?
ହଁ, ହଉଛି ଏବେ।
ସେଇଟା ମତେ ଦରକାର, ମଜିତ।
କୋଉଟା? ସେଇ ମୋହିତ?
ହଁ।
ସେଇଟା ସୋନୁକୁ ପଠେଇବୁ, ନେଇ ଆସିବ। ଚାଲ ଯିବା। ଆଉ ମୋର ଗଲାବେଳକୁ ଗୁଗୁକୁ ଦେଖିଲି। ଦେଖନ୍ତୁ ଗୁଗୁ ଡନ୍ ମୋ ସାଙ୍ଗ।
ବ୍ଲଗ୍ସ କରିଛନ୍ତି ନା?
ହଁ।
ବ୍ଲଗ୍ସ କରୁଛ ନା ଭଞ୍ଜ ଭାଇ?
ଭଞ୍ଜ ଭାଇ ତୋର କେମିତି ହେଲି ମୁଁ ତୋ ସାଙ୍ଗ?
ଆଉ ଭଞ୍ଜ ଡାକିପାରିବିନି।
ନା ଧରି ଡାକୁଥିଲୁ ପୁରା, ସାଙ୍ଗ ମୁଁ ତୋର।
ଆଉ ଡାକିପାରିବିନି।
କାହିଁକି?
ମୁଁ ସେମାନେ ମନା କରୁଛନ୍ତି ତ।
କିଏ ମନା କଲା ତତେ?
ମାମା, ବାବା।
ଯା।
ମାମା ମନା କରୁନାହାନ୍ତି, ବାବା ମନା କରୁଛନ୍ତି ଭଞ୍ଜ ଡାକୁ।
ଆଉ ଆମେ ଆଜି ପହଞ୍ଚୁ ଆସି ଗୋଟେ ଜାଗାରେ, ମାନେ ଦୁଃଖର କଥା ହେଉଛି ଯେ ମୁଁ କ'ଣ କହିବି ଆପଣମାନଙ୍କୁ।
କିଛି କହିପାରିବନି ସେ।
ଆଜି ଆମେ ଯେଉଁ ଦୁଇ ଜଣ ବସୁଛୁ, କ'ଣ ପାଇଁ ବସୁଛୁ ବୋଲି ଆପଣ ଭାବୁଥିବେ?
ଘର ଛାଡ଼ି ପଳେଇ ଆସୁଛୁ ଆଉ।
ନା, ଆମ ଗାଡ଼ିଟା ଚୋରି ହେଇଗଲା। ଇଏ ହସୁଛି, ମୋ ମନ ଏତେ ଦୁଃଖ ଯେ ମୁଁ ବି ହସୁଛି। କ'ଣ କରିବି ଭାଇ? ନମସ୍କାର। ଆମେ କ'ଣ କହୁନୁ, ଗାଡ଼ିଟା କେମିତି ଚୋରି ହେଲା? ଗାଡ଼ିଟା ଆକ୍ଚୁଆଲି ଆମେ କ'ଣ ହେଇଥିଲା, କଥା ହେଇଥିଲା ଯେ ଗାଡ଼ିଟା ମୁଁ ନେଇକି ଆସିଥିଲି, ମୋ ଗାଡ଼ିଟା, ମୋ ହାର୍ଲି ଡେଭିଡସନ୍ଟା।
ଖାଲି ଲେବୁଲସନ୍।
ହାର୍ଲି ଡେଭିଡସନ୍।
ଆମର ଟିକେ ଲାଇଟ୍ର ଯୋଗାଡ଼ ନାହିଁ ବୋଲି ଆମେ
ଲାଇଟ୍ ନାହିଁ, ଆମେ ଟିକେ ଆଡ଼ଜଷ୍ଟ କରୁଛୁ। ଆପଣମାନେ ଟିକେ ଆମକୁ ଦେଖିକି ଆଡ଼ଜଷ୍ଟ କରନ୍ତୁ। ଆଉ ମୁଁ ଶୁଣିବାକୁ ପାଇଲି ମୋତେ କେହି ଭଲ ପାଉନ, ଆଉ ମୁଁ ତ ଲାଷ୍ଟ ଫାଇନାଲ୍ ସିଙ୍ଗିଲ୍ ରହିଗଲି। ଆଉ ପେପର ବାହାରିଥିଲା, ଧରିତ୍ରୀ ପେପର ବାହାରିଥିଲା।
ପେପର ବାହାରିଥିଲା କାଲି। ଭଲ ପାଉନାହାନ୍ତି ଡାଲମାକୁ।
ଭଲ ପାଉନାହାନ୍ତି କେହି ଡାଲମାକୁ। ଏତିକି ଶୁଣିକି ତ ମୁଁ ହାର୍ଟ ଯୋଗୁଁ ସକାଳୁ ଗୋଟେ ମେଡ଼ିସିନ ଖାଇଛି, ଦଗ ଦଗ ହେଉଛି।
ହାର୍ଟ ପୂର୍ବରୁ ଗୋଟେ ମେଡିସିନ ଖାଇଛି।
ନା ନା, ମୁଁ ହାର୍ଟ ଚୋକ୍ ହବା ପୂର୍ବରୁ ଗୋଟେ ମେଡ଼ିସିନ ଖାଏ, କାଳେ ହେଇଯିବ କି ସେଥିପାଇଁ। ଆଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ପଇସା ଯେତେବେଳେ ଦେଖିଥିଲି, ଆମକୁ ଲୋକ ଆକ୍ଚୁଆଲି ଦେଖିବେନି। ଆମେ ଏଠି ବସିକି ଗୋଟେ ଗଛ ମୂଳରେ, ଏଇଟା ତ ଗଛ ଦେଖ ହେଲା।
କଦମ୍ବ।
ଗଛ ଗଛ। ଆଉ ସିଏ ବି ହାଫ୍ ସାର୍ଟ ପିନ୍ଧିଛି, ମୁଁ ହାଫ୍ ସାର୍ଟ ପିନ୍ଧିଛି, ମୁଁ ଧଳା ସାର୍ଟ, ଧଳା ପ୍ୟାଣ୍ଟ ପିନ୍ଧିଛି।
ମୁଁ କ'ଣ କ'ଣ ପିନ୍ଧି କହିପାରିବିନି।
ଆଉ ଆପଣ କ'ଣ ପିନ୍ଧିଛନ୍ତି ମୁଁ ତ ଜାଣିନି, ଦେଖିଲା ପରେ କହିବି। ଆଉ ହଉ, ଠିକ୍ ଅଛି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଆଜି ଗୋଟେ କୁକୁର ଛୁଆ କିଣୁଛି ମାଗଣା।
ହଁ, ହେଇଗଲାଣି ପାଖାପାଖି 11ଟା। ଆମେ ଆକ୍ଚୁଆଲି ଆମ ଗୋଟେ ନିଜ ନିଜ ଭାଇ ଆମେ ଭୁଲି ଯାଇଛୁ। ହଁ, ଇଲେକ୍ସନ ସକାଶେ।
ଦେଖନ୍ତୁ ମୁଁ କେମିତି ଆଜି।
ଆରେ ମତେ ଟିକେ ଦେଖଉନୁ, ମୁଁ କୁଆଡ଼େ
ଇଏ ବି ଦେଖନ୍ତୁ, ଇଏ ବିୟୁଟିଫୁଲ, ଇଏ ବିୟୁଟିଫୁଲ। ଆମେ ଆକ୍ଚୁଆଲି ଆସିଥିଲୁ କ'ଣ ପାଇଁ କହିଲେ? ଆମେ ଆସିଥିଲୁ ବଢ଼ାବଢ଼ି କରିକି ଆସିଥିଲୁ, ଯେମିତି ଲାଗୁଛି।
ତୁ ଫୁଲ ପକେଇବାକୁ ଆସିଥିଲୁ ଭାଇ? ରାତି 12ଟାରେ ଆଇଲେ ଆଇସ୍କ୍ରିମ୍ ପାଇଁ ବାଡା ବାଡି।
ଆମେ ଆକ୍ଚୁଆଲି ଲେଟ୍ ନାଇଟ୍ରେ।
ଭାଇ ଖାଇବା, ଭାଇ ଖାଇବା ଆଇସ୍କ୍ରିମ୍। ଭାଇ ଆଇସ୍କ୍ରିମ୍, ଭାଇ ଆଇସ୍କ୍ରିମ୍, ଭାଇ ଆଇସ୍କ୍ରିମ୍। ଆରେ ତୁ କୁଆଡ଼େ ଆଇଛୁ? ବାହାସା ହେଇଛୁ ନୁହଁ ନା, ତୁ କୁଆଡ଼େ ଆଇଛୁ?
ସିଏ ଘର ଛାଡ଼ିକି ଘର ଯାଇଛି ସାର୍, ଏମିତି ଆଇସ୍କ୍ରିମ୍ ଖାଇବା।
କାହିଁକି କଲା ମୁଁ ଆଇସ୍କ୍ରିମ୍ ଖାଇନି। କ'ଣ ଖାଉଛୁ ଏଟା ରେ?
5 କିଲୋ ଦରକାର।
ହେଁ, ଏ ଗୋଟେ 10 କିଲିଆ।
5 କିଲୋ ଦରକାର, ତା ଶରୀର ଦେଖି 5 କିଲୋ ଦରକାର।
ଏ ଗୋଟେ 10 5 କିଲିଆ ଦେବୁ।
ଗୋଟେ ଅଛି ଆମର ବଣ୍ଡିଂ।
ଭଲ ପାଇବା ତ ଭଲ ପାଇବା ରିଲ୍ସରେ ଦେଖିବୁ ନା, ଆଉ ଏଠି କ'ଣ ଭଲ ପାଇବା ଅଛି?
ତା ବାଟରେ ଗୋଟେ ଆଇସ୍କ୍ରିମ୍ ମିଳିଲୁ। ଓହୋ।
ଓ ଦେଖିଆ ଦେଖିଆ, ତ ମୁହଁଟା ଦେଖିଆ, ଲାଜ କରୁଛୁ ନା? ଏ ଝିଅ ଭଲ ପାଉଛନ୍ତି ତତେ।
ବହୁତ ଭଲ ପାଉଛନ୍ତି।
ଏ ତୁ କ'ଣ ଗୋଟେ ଆଇସ୍କ୍ରିମ୍, 6 ଜଣ ଆଇସ୍କ୍ରିମ୍ ନେଇକି ବାପା ଅଇଁ ପଇଲା।
ବାପା ଅଇଁ ପଇଲା।
ଓ।
ମୋଠୁ ମାଗୁନି, ମତେ ଭଲ ପାଉନି ସିଏ, ମୁଁ ଏକା ଖାଉଛି।
ଗୁଡ୍ ନାଇଟ୍ ଚେଷ୍ଟା କରୁଛୁ।
ଆଉ ବର୍ତ୍ତମାନ ଲେଟ୍ ନାଇଟ୍ ଭୋଜି ତ।
ଭଲ ଯୋଉ ଡେକୋରେସନ ହୁଏ, ଝିଅ ପିଲାଙ୍କର କିଛି କାମ ନଥାଏ। ରାତି ଅଧିକ କିଛି ଖାଇବେନି, କିଛି ନାହିଁ। ଏଠି ଆସିକି ପେଁ ପେଁ ଫଟୋ ଏଇଠି ଗୋଟେ ଉଠାଅ, ସେଠି ଗୋଟେ ଉଠାଅ, କିଛି କାମ ନାହିଁ। ଏଥିପାଇଁ ବାହା ହବନି, ସିଙ୍ଗଲ ରହିବ।
ଆଉ ବିହାଇଣ୍ଡ the ସୁଟ୍ରେ ଡାଲମା କହୁଥିବ ସାଙ୍ଗ, ଗୋଟେ ଫଟୋ ଉଠେଇଦେଲୁ ମୋର।
ହଁ ବାସ୍, ଏଇ ତ ଟେନସନ, ଖାଲି ଫଟୋ, ଝିଅ ଏପଟ ନଉଛନ୍ତି, ସେପଟ ନଉଛନ୍ତି, ଯେମିତି ସତେ ମୁଁ 10 ଏକା ସାଙ୍ଗରେ ବାହା ହେଇଛି।
ଏ ରହ ତ, ବହୁତ ବିଜି ସେଡ୍ୟୁଲ ଭିତରେ ସବୁ ଜିନିଷ କଥା କହିଦଉନି।
ଡେକୋରେସନ ହେଇଥିଲା, ଆମେ କିନ୍ତୁ ଲେଟ୍ କରିଦେଲୁ। ଆକ୍ଚୁଆଲି ଆମେ ଏଇଟା ବାହାଘର ବୋଲି ଆମେ ଜାଣିନଥିଲୁ, ଯଦି ରିସେପସନ ବୋଲି ଆମେ ଜାଣିନଥିଲୁ। ଲାଷ୍ଟରେ ମନେ ପଡ଼ିଲା ରିସେପସନ। ଆମେ ଆସିକି ବୁଲାବୁଲି କଲା ବେଳକୁ ସବୁ ସରିଲାଣି ଖାଇବା।
ଆଉ କଣ ଖାଇବୁ ଲାଷ୍ଟକୁ ଗୋଟେ ଯୋଉ ମାଛି କିଲାଟା ଯୋଉ ଲୋକଟା ଖାଉଥିଲା, ସେ ଏକା ଖାଉଥିଲା।
ଅଣ୍ଡା।
ସେ ଖାଇବାଟା ତ ଆମେ ଭିଡ଼ିଓ
ହଉ, ତାହେଲେ ଯିବା। ତ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଡେକୋରେସନ୍। ଆଉ ଆପଣମାନଙ୍କ ଯାହାର ବି ଏମିତିଆ ସେଟଅପ୍ ଦରକାର, ଆପଣମାନେ କଣ୍ଟାକ୍ଟ କରିପାରିବେ, କାରଣ ସେ ଆମ ବହୁତ କ୍ଲୋଜ୍। ସେ ମୋ ମ୍ୟାରେଜ୍ ବି କରିଥିଲେ। ଆଉ ବଢ଼ିଆ ସେଟଅପ୍, ମାନେ ଦେଖିକି, ଭିଡ଼ିଓ ଦେଖିକି ଜାଣିପାରୁଥିବେ କେମିତିଆ ସେଟଅପ୍। ତ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେ ଟାଇମ୍ ହେଇଗଲାଣି 1। ଆଉ ଆକ୍ଚୁଆଲି ବହୁତ ବିଜି ରହୁଛି ଇଲେକ୍ସନ୍ ପାଇଁ, ଯେମିତି ଆପଣମାନଙ୍କୁ କହିଥିଲି। ଆଉ କ'ଣ କହିବି, ଆଜିର ଏକ୍ସପିରିଏନ୍ସ ଆପଣମାନେ ଦେଖିଥିବେ ଯେ ଠାକୁର ମାନେ ମା ଲାଗନ୍ତି ଯେଉଁ ଦେହରେ ତାଙ୍କର ସ୍ପିରିଟଟା ଆସେ, ସେସବୁ ପୂଜା କେଉଁମାନେ ବିଲିଭ୍ କରୁଥିବେ ନ କରୁଥିବେ କହିପାରିବିନି, କିନ୍ତୁ ମୁଁ ତ ବହୁତ ବିଲିଭ୍ କରେ। ଅଧା ଲୋକ ସୁପରଷ୍ଟିସନ୍ କୁହନ୍ତି, କିନ୍ତୁ ମୁଁ ନିଜେ ଅଙ୍ଗେ ନିଭେଇଛି ଆଉ ମୁଁ ସବୁ ଜିନିଷ ଫେସ୍ କରିଛି ଯେ ଆମେ ଏକ୍ଜାକ୍ଟଲି ଆପଣଙ୍କୁ ଚୁଜ୍ କରିବେ ଗହଳି ଭିତରୁ, ମା ଲାଗିଥିବେ ଆଉ ଆପଣଙ୍କ ବିଷୟରେ ଅନର୍ଗଳ ଗାଇବେ, ସବୁ କଥା କହିବେ, ଆଉ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଂ। ତ ଦେଖିଲେ, ଆଜି ସେଠି ଆମେ ଯାଇଥିଲୁ। ଆକ୍ଚୁଆଲି ଆକାଶ, ଯେଉଁ ଆକାଶଙ୍କ ମାଆଙ୍କ ଦେହରେ ମା ତାରିଣୀ ଆସନ୍ତି, ମୁଁ ତ ବହୁତ ବିଶ୍ୱାସ କରେ। ଆଉ ମାନେ ମୋର ଯେଉଁ କାମ ମୁଁ ଯେତେବେଳେ ଯାହା ମାଗିଛି ଏଇଟା ହଉ ବୋଲି, ସେଇଟା ମୋର ପୂରଣ ହୁଏ। ବହୁତ ଭଲ ଲାଗେ। ଆଉ ଯେଉଁମାନେ ବି ସୁପରଷ୍ଟିସନ୍କୁ ଛାଡ଼ିକି ଏସବୁ ଜିନିଷକୁ ବିଲିଭ୍ କରନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଛାଡ଼ନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।